ଗୁପକାର ଅଡୁଆରେ କଂଗ୍ରେସ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଗୁପକାର ଗ୍ୟାଙ୍ଗ ଗୋଇଂ ଗ୍ଲୋବାଲ ମନ୍ତବ୍ୟ ସହିତ ସୋନିଆ ଏବଂ ରାହୁଲଙ୍କୁ ପ୍ରଶ୍ନବାଣ କଂଗ୍ରେସ ପାଇଁ ଅଡୁଆ ବଢ଼ାଇ ଦେଇଛି। ଦଳର ଛାମୁଆ ନେତାଏ ସାମ୍ନାକୁ ଆସିଲେଣି, ହେଲେ ଶାହଙ୍କ ପୁରା ପ୍ରଶ୍ନର ଫାଳେ ଉତ୍ତର ମିଳିଲେ ଆଉ ଫାଳେ ମିଳୁନାହିଁ।
ଗୋପନରେ ଗୁପକାର ମେଣ୍ଟରେ ସାମିଲ ହୋଇଛି କି କଂଗ୍ରେସ? ସତରେ କଣ ଜମ୍ମୁ କାଶ୍ମୀରରେ ଗୁପକାର ମେଣ୍ଟ ସହ କଂଗ୍ରେସ ଲଢ଼ିବାକୁ ଯାଉଛି ଜିଲ୍ଲାସ୍ତରୀୟ ନିର୍ବାଚନ? କାହିଁକି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଲେ ଗୁପକାର ଗ୍ୟାଙ୍ଗ ଗୋଇଂ ଗ୍ଲୋବାଲ? ଏଭଳି ସ୍ଥିତିରେ ଶାହା ଧ କହିବା ପରେ କଂଗ୍ରେସକୁ ମାଡ଼ି ବସିଛି ଜମ୍ମୁ କାଶ୍ମୀର ବିଜେପି।
गुपकार गैंग के नेता जम्मू कश्मीर की जनता के सबसे बड़े दुश्मन हैं और सबसे बड़ी निंदनीय बात यह है कि कांग्रेस पार्टी भी अब इस गुपकार गैंग का हिस्सा बन चुकी है। ये गुपकार गैंग जम्मू कश्मीर में आतंकवाद, अलगाववाद और पाकिस्तान की मानसिकता को बढ़ाने का काम इस गैंग ने किया है।
ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ସୋନିଆ ଓ ରାହୁଲଙ୍କ ଉପରକୁ ଅମିତ ଶାହା ପ୍ରଶ୍ନ ଫିଙ୍ଗିଥିବା ବେଳେ ସାମ୍ନାକୁ ଆସିଛନ୍ତି ମୁଖପାତ୍ର ରଣଦୀପ ସୁରଜେୱାଲା। ଗୁପକାର ମେଣ୍ଟରେ କଂଗ୍ରେସ ଅଂଶୀଦାର ନଥିବା କହିଛନ୍ତି ସେ। ସେପଟେ ଆକ୍ରମଣାତ୍ମକ ଶୈଳୀରେ ଶାହାଙ୍କୁ ଜବାବ ଦେଇଛନ୍ତି କପିଲ ସିବଲ। ବିଜେପି ଓ ପିଡିପିର ପୂର୍ବ ମେଣ୍ଟକୁ ନେଇ ଶାହାଙ୍କୁ ପ୍ରତି ଆକ୍ରମଣ କରିଛନ୍ତି ସିବଲ। ଜମ୍ମୁ କାଶ୍ମୀରରେ ଆତଙ୍କବାଦ ଫେରାଇ ଆଣିବା ପାଇଁ ବିଜେପି ପିଡିପି ସହ ମେଣ୍ଟ କରିଥିଲା କି ବୋଲି ସେ ପ୍ରଶ୍ନ କରିଛନ୍ତି। ସେତିକି ନୁହେଁ, ଅମିତ ଶାହା କେଉଁ ଗ୍ୟାଙ୍ଗର ବୋଲି ବି ପ୍ରଶ୍ନ କରିଛନ୍ତି ସିବଲ। ସେପଟେ ଜମ୍ମୁ କାଶ୍ମୀର କଂଗ୍ରେସ କିନ୍ତୁ ଆଭିମୁଖ୍ୟକୁ ସ୍ପଷ୍ଟ କରିପାରୁନାହିଁ। କଂଗ୍ରେସ ଗୁପକାର ସହ ମେଣ୍ଟରେ ନାହିଁ, କିନ୍ତୁ ଜିଲ୍ଲା ସ୍ତରରେ ପ୍ରଭାବ ଥିବା ରାଜନୈତିକ ଦଳ ସହ ଆସନ ବୁଝାମଣା କରିବ ବୋଲି କହୁଛି ଦଳର Jammu Kashmir wing।
Indian National Congress का पीएजीडी के साथ कोई अलायंस नहीं है और कोई ऐसी बात नहीं है कि हमने उनके साथ अलायंस किया है। और हमारा सीट एडजस्टमेंट हमने लाइक माइंडेड पार्टी के साथ किया है, कहीं कहीं किया है, at local level, at block level only, और इसके अलावा हमारा कोई अलायंस नहीं है।
ଶାହାଙ୍କ ପ୍ରଶ୍ନ ବାଣରେ କେବଳ କଂଗ୍ରେସ ନୁହେଁ, ଗୁପକାର ମେଣ୍ଟରେ ସାମିଲ ଥିବା ଜାମ୍ମୁ କାଶ୍ମୀର ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ମଧ୍ୟ ଘାଇଲା ହୋଇଛନ୍ତି। ଟ୍ୱିଟ୍ କରି ଗୁପକାର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏନ୍ସି ନେତା ଓମାର ଅବଦୁଲ୍ଲା। ଗୁପକାର ମେଣ୍ଟ ଜାମ୍ମୁ କାଶ୍ମୀର ଲୋକଙ୍କ ଅଧିକାର ପାଇଁ ଗଠନ ହୋଇଛି, ନିର୍ବାଚନ ଲଢୁନଥିବା କହିଛନ୍ତି ଓମାର।
अलायंस ने फैसला किया हम जाएंगे, हम स्पेस खुली नहीं छोड़ेंगे। और ये जो कह रहे हैं कि इनका कोई आधार नहीं है, गुपकार जो डिक्लेरेशन है इनके साथ लोग नहीं है, लोगों ने इनको रिजेक्ट किया है। 370 को यहाँ लोग हेल करते हैं कि ये ख़त्म हुआ, तो इनको पता चल जाएगा कि कौन कहाँ है, कौन क्या कह रहा है, लोग कहाँ हैं, लोग किसके साथ हैं, ये तो पता चल जाएगा। लिहाजा इसमें गुस्सा करने या बौखलाहट का मुजाहरा करना मुझे नहीं लगता वो ठीक है।
ସଫେଇ ହେଉ ବା ପ୍ରତି ଆକ୍ରମଣ ଶୈଳୀରେ ଉତ୍ତର, ଶାହାଙ୍କ ପ୍ରଶ୍ନର କିନ୍ତୁ ଫାଳେ ଉତ୍ତର ମିଳିଲା କଂଗ୍ରେସ ପକ୍ଷରୁ। ଜାମ୍ମୁ କାଶ୍ମୀରରୁ ଉଚ୍ଛେଦ ହୋଇଥିବା ଧାରା 370 ଉପରେ ନା କେନ୍ଦ୍ର ନେତାଏ ମୁହଁ ଖୋଲିଲେ ନା ରାଜ୍ୟ ନେତାଏ। Report, news 18 Odia.
କଂଗ୍ରେସ ପାଇଁ କେବଳ ଗୁପକାର ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିନି। ସଦ୍ୟ ସମାପ୍ତ ନିର୍ବାଚନରେ ଶୋଚନୀୟ ପରାସ୍ତ ସାଙ୍ଗକୁ ଦଳରେ ଅନ୍ତଃକନ୍ଦଳ ବଢ଼ିଥିବା ବେଳେ ଦଳକୁ ଲାଗିଛି ବିଦେଶରୁ ଝଟକା। ଓବାମା ଡୋଜ୍ରେ ବି ଘାଇଲା ହୋଇଛି କଂଗ୍ରେସ।
କଂଗ୍ରେସରେ ଏତେ ଗୁମର, ପୁଅ ରାହୁଲଙ୍କ ପାଇଁ ମନମୋହନ ସିଂଙ୍କୁ ସୋନିଆ କରିଥିଲେ ଢାଲ। ପରିବାରବାଦ ରାଜନୀତିକୁ ନେଇ କଂଗ୍ରେସ ଦେଶ ଭିତରେ ସମାଲୋଚନାର ଶିକାର ହେଉଥିବା ବେଳେ ବିଦେଶରୁ ବି ଆସିଲା ସେମିତି କିଛି ସଂକେତ। ଏ ପ୍ରୋମିସ୍ଡ ଲ୍ୟାଣ୍ଡ ବହିରେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ଏଭଳି ଲେଖାକୁ ନେଇ ଦେଶ ଭିତରେ ପୁଣି ଟାର୍ଗେଟକୁ ଆସିଛି କଂଗ୍ରେସ। ଶାନ୍ତ, ସରଳ, ଅଳ୍ପଭାଷୀ ମନମୋହନ ସିଂ ହିଁ ଥିଲେ କଂଗ୍ରେସ ଯୁବରାଜ ରାହୁଲଙ୍କ ପାଇଁ ଢାଲ। ମନମୋହନ ରାହୁଲଙ୍କ ପାଇଁ ବିପଦ ନଥିବା ସବୁ ଆଙ୍ଗଲରୁ ଜଜ୍ କରିବା ପରେ ସୋନିଆ ଗାନ୍ଧୀ ହିଁ ତାଙ୍କୁ ପ୍ରଧାନମନ୍ତ୍ରୀ କରାଇଥିଲେ। ଏ ପ୍ରମିସ୍ଡ ଲ୍ୟାଣ୍ଡ ବହିରେ ଓବାମାଙ୍କ ଏମିତି ଲେଖା ଏବେ ଭାରତୀୟ ରାଜନୀତିରେ ଚର୍ଚ୍ଚାର ବିଷୟ ପାଲଟିଛି।
कैसी विडंबना है कि शिवसेना दल महाराष्ट्र में कांग्रेस के बैसाखियों के आधार पर सत्ता में बैठे हैं। उसके बावजूद सामना अखबार में अप्रत्यक्ष रूप से राहुल गांधी को जीरो करार दिया जाता है, तेजस्वी यादव को हीरो कहा जाता है। कांग्रेस के सारे नेता खामोश। अब बराक ओबामा जी उनकी आत्मकथा में, किताब में लिखते हैं अप्रत्यक्ष रूप से कि राहुल गांधी एक ऐसे नेता है, ऐसे पाठशाला के विद्यार्थी है जो बद से बदतर है। समूचे देश में पूछा जाए कि पप्पू कौन है तो एक व्यक्ति विशेष का नाम आगे आता है। हमारा सवाल कांग्रेस नेताओं से और कार्यकर्ताओं से है कि राष्ट्रहित में वे अपने आंखों पर मां गांधारी के भांति जो पट्टी बांध करके एक परिवार के पीछे दौड़ रहे हैं, ये दौड़ उनकी कब तक चलेगी?
8 ବର୍ଷର ରାଷ୍ଟ୍ରପତି ଅଭିଜ୍ଞତା ପରେ ଓବାମା ତାଙ୍କର ଏହି ଆତ୍ମଜୀବନୀରେ ଭାରତ ଉପରେ ଅଧିକ ଫୋକସ୍ କରିଛନ୍ତି। ଓବାମା ରାଷ୍ଟ୍ରପତି ଥିବାବେଳେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ। ଦୁହିଁଙ୍କ ମଧ୍ୟରେ ଭଲ କେମିଷ୍ଟ୍ରି ଥିଲା। ମନମୋହନଙ୍କ ବିଜ୍ଞତା ଓ ସାଧୁତାକୁ ସେ ପ୍ରଶଂସା କରିବା ସହ ତାଙ୍କୁ ଜଣେ ଭଲ ଚିନ୍ତାନାୟକ ବୋଲି ଅଭିହିତ କରିଛନ୍ତି। କିନ୍ତୁ ତା ସହିତ ସୋନିଆଙ୍କ ଚାଲର ମଧ୍ୟ ଖୁଲାସା କରିଛନ୍ତି, ଯାହାକୁ ନେଇ ଏବେ ବ୍ୟାକଫୁଟରେ କଂଗ୍ରେସ। କେବଳ ଗୁପକାର ଓ ଓବାମା ଡୋଜ କଂଗ୍ରେସ ପାଇଁ ଗୋଳମାଳିଆ ପରିସ୍ଥିତି ସୃଷ୍ଟି କରିଛି ତାହା ନୁହେଁ, ସଦ୍ୟ ସମାପ୍ତ ନିର୍ବାଚନ ଫଳାଫଳ ଦଳରେ ଅନ୍ତଃକନ୍ଦଳକୁ ବଢ଼ାଇ ଦେଇଛି। ଦିନ ଥିଲା ଅନ୍ୟ ଆଞ୍ଚଳିକ ଦଳକୁ କାନ୍ଧରେ ବସାଇ କଂଗ୍ରେସ କରୁଥିଲା ରାଜ। ଏବେ କିନ୍ତୁ ଲାଉ ହେବା ପାଇଁ ଦଳକୁ ମିଳୁନି କାନ୍ଧ। ବିହାର ନିର୍ବାଚନ ଓ ମଧ୍ୟପ୍ରଦେଶ ଉପନିର୍ବାଚନ ହିଁ ଏହାର ସଦ୍ୟତମ ଉଦାହରଣ। ଦଳ ଭାବିଥିଲା ବିହାରରେ ଆରଜେଡି କାନ୍ଧରେ ଲାଉ ହେବ, କିନ୍ତୁ ତାହା ସମ୍ଭବ ହେଲାନି। ଆଉ ସମ୍ବଳ ଥାଇ ବି ମଧ୍ୟପ୍ରଦେଶ ଉପନିର୍ବାଚନରେ ଦଳର ହେଲା ଶୋଚନୀୟ ପରାଜୟ, ଯାହାକୁ ନେଇ କଂଗ୍ରେସରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। କପିଲ ସିବଲଙ୍କ ବିଜନେସ୍ ଆଜ୍ ୟୁଜୁଆଲ ମନ୍ତବ୍ୟ ପରେ ଆନନ୍ଦ ଶର୍ମାଙ୍କ ଆଞ୍ଚଳିକ ଅର୍ଥନୈତିକ ବ୍ୟାପାର ବୁଝାମଣା ଆରସିଇପି ମନ୍ତବ୍ୟ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇଛି। ଭାରତ ଗତବର୍ଷ ଏହି ବୁଝାମଣାରେ ସାମିଲ ହୋଇନଥିବା ବେଳେ କଂଗ୍ରେସ ଏହାକୁ ନିଜର ବିଜୟ ବୋଲି କହିଥିଲା। କଂଗ୍ରେସର ବିରୋଧ ହିଁ ମୋଦି ସରକାରଙ୍କୁ ଏହି ଏସୀୟ ପ୍ରଶାନ୍ତ ମହାସାଗରୀୟ ବୁଝାମଣାରୁ ଭାରତକୁ ଓହରିବା ପାଇଁ ବାଧ୍ୟ କରିଥିଲା ବୋଲି ସେତେବେଳେ କହିଥିଲେ ଦଳର ନେତାଏ। କିନ୍ତୁ ଏବେ ଆନନ୍ଦ ଶର୍ମାଙ୍କ ମନ୍ତବ୍ୟ କଂଗ୍ରେସର ଗୁମର ଖୋଲିଦେଇଛି। ବରିଷ୍ଠ ନେତାଙ୍କ ଏଭଳି ମନ୍ତବ୍ୟ ଦଳ ପାଇଁ ଅଡୁଆ ସୃଷ୍ଟି କରୁଥିବା ବେଳେ ସାମ୍ନାକୁ ଆସିଛନ୍ତି ଅନ୍ୟତମ ଟଲ୍ ଫିଗର ଅଧୀର ରଞ୍ଜନ ଚୌଧୁରୀ। ଦଳକୁ ସମାଲୋଚନା କରୁଥିବା ନେତାମାନେ ଚାହିଁଲେ ଅନ୍ୟ ଦଳକୁ ଯାଇପାରିବେ କିମ୍ବା ନିଜର ଦଳ ଗଢ଼ିପାରିବେ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ଚୌଧୁରୀ। 2014 ପରଠାରୁ ବିପର୍ଯ୍ୟୟ ଓ ବିବାଦ କଂଗ୍ରେସର ପିଛା ଛାଡୁନି। 19 ନିର୍ବାଚନ ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେତେବେଳେ କହିଥିଲେ ଗାନ୍ଧୀ ପରିବାରର କେହି କଂଗ୍ରେସର ନେତୃତ୍ୱ ନେବେନି। କିନ୍ତୁ ସେବେଠାରୁ ଅନ୍ତରୀଣ ଅଧ୍ୟକ୍ଷା ରହିଛନ୍ତି ତାଙ୍କ ମା ସୋନିଆ ଗାନ୍ଧୀ। ସାଧାରଣ ନିର୍ବାଚନ ପରେ ଦଳ ହାତରୁ ମଧ୍ୟପ୍ରଦେଶ ଚାଲିଗଲା। ବହୁ କଷ୍ଟରେ ଦଳ ରାଜସ୍ଥାନ ଫାଟରେ କାଦୁଅ ନେସିଛି, କିନ୍ତୁ ଏବେ ବି ଫାଟ ଦିଶୁଛି। ଏଭଳି ସ୍ଥିତିରେ ଦଳୀୟ ଅନ୍ତଃକନ୍ଦଳ ଓ ଗୋଟିଏ ପରେ ଗୋଟିଏ ବାହ୍ୟ ଡୋଜ୍ କଂଗ୍ରେସ ପାଇଁ ଅଡୁଆ ସୃଷ୍ଟି କରିବନି ତ ଆଉ କଣ? Bureau report, news 18 Odia.
ଆମେରିକାର ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ଜୋ ବିଡେନ୍ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ପ୍ରଥମ ଟେଲିଫୋନ୍ ବାର୍ତ୍ତାଳାପ। କଥାବାର୍ତ୍ତା ବେଳେ ଉଭୟ ଦେଶ ପରସ୍ପର ସାମରିକ ସହଯୋଗିତା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଏହାଛଡ଼ା କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଏବଂ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସହଯୋଗ ପ୍ରସଙ୍ଗରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମେରିକା ରାଷ୍ଟ୍ରପତି ନିର୍ବାଚିତ ଜୋ ବିଡେନଙ୍କ ମଧ୍ୟରେ ପ୍ରଥମ କଥାବାର୍ତ୍ତା। ଟେଲିଫୋନ୍ରେ କଥାବାର୍ତ୍ତା ବେଳେ ଦୁଇ ଦେଶ ମଧ୍ୟରେ ସାମରିକ ସହଯୋଗିତାର ଗୁରୁତ୍ୱ ପ୍ରତି ସେମାନଙ୍କର ଦୃଢ଼ ପ୍ରତିବଦ୍ଧତା କଥାକୁ ଉଭୟ ନେତା ଦୋହରାଇଛନ୍ତି। ଏହାଛଡ଼ା କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଓ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସହଯୋଗ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ଡେମୋକ୍ରାଟ ପ୍ରାର୍ଥୀ ବିଡେନ୍ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାସ୍ତ କରିବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ବାଇଡେନଙ୍କ ମଧ୍ୟରେ ପ୍ରଥମ କଥାବାର୍ତ୍ତା।
କଥାବାର୍ତ୍ତା ସମ୍ପର୍କରେ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅଭିନନ୍ଦନ ଜଣାଇବାକୁ ଯୁକ୍ତରାଷ୍ଟ୍ର ଆମେରିକା ଓ ରାଷ୍ଟ୍ରପତି ନିର୍ବାଚିତ ଜୋ ବିଡେନଙ୍କ ସାଥିରେ ଫୋନ୍ରେ କଥା ହେଲି। ଦୁଇ ଦେଶ ମଧ୍ୟରେ ସାମାଜିକ ସହଯୋଗିତାର ଗୁରୁତ୍ୱ ପ୍ରତି ଆମର ଦୃଢ଼ ପ୍ରତିବଦ୍ଧତାର ପୁନରାବୃତ୍ତି କରିବା ସହ କରୋନା ମହାମାରୀ, ଜଳବାୟୁ ପରିବର୍ତ୍ତନ ଓ ଭାରତ ପ୍ରଶାନ୍ତ ମହାସାଗରୀୟ ଅଞ୍ଚଳରେ ସହଯୋଗ ପ୍ରସଙ୍ଗରେ ମଧ୍ୟ ଆଲୋଚନା କଲୁ। ଉପରାଷ୍ଟ୍ରପତି ନିର୍ବାଚିତ କମଳା ହ୍ୟାରିସ୍ଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଅଭିନନ୍ଦନ ଜଣାଇଛନ୍ତି। ବିଡେନ୍ ରାଷ୍ଟ୍ରପତି ନିର୍ବାଚିତ ହେବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିଲେ। ଏହାପରେ ଆଜିର ଟେଲିଫୋନ୍ କଥାବାର୍ତ୍ତା ଦୁଇ ନେତାଙ୍କ ମଧ୍ୟରେ ପ୍ରଥମ। 2014ରେ ପ୍ରଧାନମନ୍ତ୍ରୀ ଭାବେ ମୋଦିଙ୍କର ପ୍ରଥମ ଆମେରିକା ଗସ୍ତ ବେଳେ ବିଡେନ୍ ଯୁକ୍ତରାଷ୍ଟ୍ର ଆମେରିକାର ଉପରାଷ୍ଟ୍ରପତି ଥିଲେ। ସେହିପରି 2016ରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା କଂଗ୍ରେସକୁ ସମ୍ବୋଧିତ କରିବା ବେଳେ ବିଡେନ୍ ଆମେରିକାର ମିଳିତ ଅଧିବେଶନରେ ଅଧ୍ୟକ୍ଷତା କରିଥିଲେ। Bureau report, News 18 Odia.
ବିପଦରେ ବ୍ୟାଙ୍କ। ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଉପରେ ମା ଲକ୍ଷ୍ମୀଙ୍କ କୋପ। ମୋରାଟୋରିୟମ ମୋଡ୍ରେ ଏଲଭିଏମ୍, ଟେନସନରେ ଗ୍ରାହକ। ତେବେ କାହିଁକି ଦେବାଳିଆ ସ୍ଥିତିକୁ ଆସିଲା 94 ବର୍ଷର ଏହି ଆର୍ଥିକ ଅନୁଷ୍ଠାନ? ୟେସ୍ ବ୍ୟାଙ୍କ ପରେ ଲକ୍ଷ୍ମୀବିଳାସର ଏଭଳି ସ୍ଥିତିକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ।
94 ବର୍ଷର ଅନୁଷ୍ଠାନ, ପୁଣି ବାଛି ବାଛି ନାଁ ଦିଆଯାଇଥିଲା ଲକ୍ଷ୍ମୀ ବିଳାସ। ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ନାଁରେ 1926 ମସିହାରୁ ଆରମ୍ଭ ହୋଇଥିଲା ଏହି ବ୍ୟାଙ୍କ। କିନ୍ତୁ ଏବେ ମା ଲକ୍ଷ୍ମୀଙ୍କ କୃପା ବଦଳରେ କୋପ ପଡ଼ିଛି ଏହି ଆର୍ଥିକ ଅନୁଷ୍ଠାନ ଉପରେ, ଯେଉଁଥିପାଇଁ ବିପଦରେ ଲକ୍ଷ୍ମୀ ବିଳାସ ବ୍ୟାଙ୍କ ଆଉ ଆଶଙ୍କାରେ ଗ୍ରାହକ। ଦେବାଳିଆ ସ୍ଥିତି ପାଇଁ ବ୍ୟାଙ୍କକୁ ଡିସେମ୍ବର 16 ଯାଏଁ ମୋରାଟୋରିୟମ ମୋଡରେ ରଖାଯାଇଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ପରାମର୍ଶ କ୍ରମେ କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ନେଇଛି ପଦକ୍ଷେପ। 1949 ବ୍ୟାଙ୍କିଂ ନିୟାମକ ଅନୁସାରେ ଏହି ପଦକ୍ଷେପ ନିଆଯାଇଛି। ଗ୍ରାହକ ମାସକୁ ଅତି ବେଶୀରେ ଏହି ବ୍ୟାଙ୍କରୁ 25,000 ଟଙ୍କା ଉଠାଇ ପାରିବେ। ଯଦି ମେଡିକାଲ, ଉଚ୍ଚଶିକ୍ଷା କିମ୍ବା ବିବାହ ପାଇଁ ଦରକାର ପଡ଼େ, ତେବେ ଗ୍ରାହକଙ୍କୁ ନେବାକୁ ପଡ଼ିବ ଆରବିଆଇର ଅନୁମତି।
तो कितना पैसा निकालना है?
6000 रुपये निकालना मुझे।
6,000 निकालना है।
छः ही पड़े हैं इसमें।
अच्छा, 6,000 है।
हाँ।
तो पता है कि बैंक में जो है पाबंदियां लगा दी हैं, उसके बाद आप लोग एक्टिव हुए हैं।
हाँ, हाँ जी, पता लगा मुझे। हाँ जी।
आप भाई साहब, जमा करना है?
मैं जमा करने आया हूँ चेक बुक। जी सर।
अच्छा, बैंक की स्थिति पे पता चला आपको?
नहीं नहीं नहीं।
आरबीआई ने निर्णय लिया, सरकार ने निर्णय लिया।
नहीं, पता नहीं है सर।
आप बताइए, जमा करने आए हो?
मैं पैसे निकालने आया हूँ। नहीं, निकालने आया हूँ।
ଷ୍ଟକ୍ ମାର୍କେଟ ବନ୍ଦ ପରେ ମଙ୍ଗଳବାର ରାତିରେ ହେଲା ଏହି ଘୋଷଣା। ମଙ୍ଗଳବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଏହାର ସେୟାର ମୂଲ୍ୟ 1% ଖସି 15 ଟଙ୍କା 50 ପଇସା ଥିଲା। କିନ୍ତୁ ବୁଧବାର ସେୟାର ମୂଲ୍ୟ 19.44% ଖସି 12 ଟଙ୍କା 45 ପଇସା ହୋଇଛି। ୟେସ୍ ବ୍ୟାଙ୍କ ପରେ ଲକ୍ଷ୍ମୀବିଳାସ ବ୍ୟାଙ୍କର ଏଭଳି ଅବସ୍ଥା ଭାରତୀୟ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତାମିଲନାଡୁ କରୁର ଜିଲ୍ଲାର ବିଏନ୍ଏସ୍ ରାମଲିଙ୍ଗା ଚେତିଆରଙ୍କ ନେତୃତ୍ୱରେ 7 ଜଣ ବ୍ୟବସାୟୀ 1926 ମସିହାରେ ଏହି ବ୍ୟାଙ୍କ ଆରମ୍ଭ କରିଥିଲେ। ଉଦ୍ଦେଶ୍ୟ ଥିଲା ପଶ୍ଚିମ ତାମିଲନାଡୁରେ କୃଷି, ଶିଳ୍ପ ଓ ବ୍ୟବସାୟକୁ ଆର୍ଥିକ ପ୍ରୋତ୍ସାହନ ଦେବା। ଆଉ ତାହା ବି ହେଲା। ଧୀରେ ଧୀରେ ଦେଶର ବିଭିନ୍ନ ସ୍ଥାନରେ ଖୋଲିଲା ଏହାର ଶାଖା। କିନ୍ତୁ 2016-17 ମସିହାରୁ ବ୍ୟାଙ୍କରେ ଦେଖାଦେଲା ଆର୍ଥିକ ସମସ୍ୟା। 2016 ଶେଷ ତଥା 2017 ଆରମ୍ଭ ଆଡ଼କୁ ରାନବ୍ୟାକ୍ସି ଓ ଫର୍ଟିସ୍ ହେଲ୍ଥ କେୟାରର ପୂର୍ବତନ ପ୍ରମୋଟର ମାଲବିନ୍ଦର ସିଂ ଏବଂ ଶିବିନ୍ଦର ସିଂଙ୍କୁ 720 କୋଟି ଟଙ୍କା ଋଣ ନେବା ଲକ୍ଷ୍ମୀବିଳାସ ବ୍ୟାଙ୍କକୁ ଦେବାଳିଆ କରିବାର ମୁଖ୍ୟ କାରଣ। ଏହି ସିଂ ବ୍ରଦର୍ସଙ୍କ ମାଲିକାନାରେ ଥିବା ରେଲିଗ୍ରି ଫିନଭେଷ୍ଟରେ 740 କୋଟି ଟଙ୍କାର ଫିକ୍ସ ଡିପୋଜିଟ୍ ଆଧାରରେ ବ୍ୟାଙ୍କ ସେମାନଙ୍କୁ 720 କୋଟି ଟଙ୍କା ଋଣ ଦେଲା। ଋଣ ଆଦାୟ ପାଇଁ ଫିକ୍ସ ଡିପୋଜିଟ୍କୁ ଭାଙ୍ଗିବାକୁ ଚେଷ୍ଟା କରିଥିଲା ଲକ୍ଷ୍ମୀବିଳାସ ବ୍ୟାଙ୍କ। କିନ୍ତୁ ବ୍ୟାଙ୍କର ଦିଲ୍ଲୀ ଶାଖା ବିରୋଧରେ କୋର୍ଟକୁ ଗଲେ ସିଂ ବ୍ରଦର୍ସ। ମାମଲା ଏବେ ବିଚାରାଧୀନ ଥିବାବେଳେ ଦେବାଳିଆ ହୋଇପଡ଼ିଛି ଲକ୍ଷ୍ମୀବିଳାସ। କହିବାକୁ ଗଲେ ସେବେଠାରୁ ପୁଞ୍ଜି ଯୋଗାଡ଼ରେ ଥିଲା ବ୍ୟାଙ୍କ। ଏପରିକି କାହା ସହ ମିଶିଯିବାକୁ କିମ୍ବା ବିକ୍ରି କରିଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ଉଦ୍ୟମ ଜାରି ରଖିଥିଲେ। ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସ ସହ ଛାୟା ସମର୍ଥନରେ ଚାଲିବାକୁ ଗତବର୍ଷ ଇଚ୍ଛା ପ୍ରକଟ କରିଥିଲା ଏହି ବ୍ୟାଙ୍କ। କିନ୍ତୁ ଆରବିଆଇ ତାହା ପ୍ରତ୍ୟାଖ୍ୟାନ କରିଦେଲା। ସେଭଳି କ୍ଲିକ୍ସ କ୍ୟାପିଟାଲ ମଧ୍ୟ ଆଗକୁ ଆସିଥିଲା, କିନ୍ତୁ ମୂଲ୍ୟାୟନକୁ ନେଇ ସମସ୍ୟା ଦେଖାଦେବାରୁ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଆରବିଆଇ ଦ୍ୱାରା ନିଯୁକ୍ତ ବ୍ୟାଙ୍କର ନିର୍ଦ୍ଦେଶକ ଶକ୍ତି ସିହ୍ନା। କ୍ଲିକ୍ସ କ୍ୟାପିଟାଲ ବ୍ୟାଙ୍କର ଲୋନ୍ ବୁକ୍କୁ 4200 କୋଟି ମୂଲ୍ୟାୟନ କରିଥିବା ବେଳେ ଲକ୍ଷ୍ମୀବିଳାସ 1200ରୁ 1300 କୋଟି ମଧ୍ୟରେ ରଖିଲା। 2,500ରୁ 3,000 କୋଟିର ବ୍ୟବଧାନ ପାଇଁ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଲେ ନିର୍ଦ୍ଦେଶକ ଶକ୍ତି ସିହ୍ନା। ଏସବୁ ଭିତରେ ସିଙ୍ଗାପୁରର ଡିବିଏସ୍ ବ୍ୟାଙ୍କ ସହ ମଧ୍ୟ ମିଶିଯିବାକୁ ଲକ୍ଷ୍ମୀବିଳାସ ବ୍ୟାଙ୍କ ଚେଷ୍ଟା ଚଳାଇଥିଲା, କିନ୍ତୁ ତା ପୂର୍ବରୁ ବ୍ୟାଙ୍କ ପାଇଁ ବଢ଼ିଛି ବିପଦ। ତାମିଲନାଡୁ କରୁର ଜିଲ୍ଲାରୁ ଦୁଇଟି ବ୍ୟାଙ୍କ ମାର୍କେଟକୁ ଆସିଛି। କରୁର ବୈଶ୍ୟ ବ୍ୟାଙ୍କ ଏବେ ଚାଲୁଥିବା ବେଳେ 94 ବର୍ଷର ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ପଡ଼ିଛି ମା ଲକ୍ଷ୍ମୀଙ୍କ କୋପ। Bureau report, news 18 Odia.
10 ବର୍ଷର ଶତ୍ରୁତା, ଆକ୍ରୋଶରୁ ଗଣହତ୍ୟା। ତିନିଟି ପରିବାର ଏକାଠି ହୋଇ ଗୋଟିଏ ପରିବାରର 6 ଜଣଙ୍କୁ କଲେ ନିର୍ମମ ହତ୍ୟା। ଏହା କୌଣସି ଫିଲ୍ମର କାହାଣୀ ନୁହେଁ, ଏହା ହେଉଛି ନିକଟରେ ବଲାଙ୍ଗୀରରେ ହୋଇଥିବା ଗଣହତ୍ୟାର ମର୍ଡର ପ୍ଲଟ୍, ଯାହାର ପର୍ଦାଫାଶ କରିଛି ପୋଲିସ। ବଲାଙ୍ଗୀର ଗଣହତ୍ୟା ମାମଲାର ପର୍ଦାଫାଶ। 10 ବର୍ଷର ଶତ୍ରୁତାରୁ ହୋଇଥିଲା ଗଣହତ୍ୟା। 10 ବର୍ଷର ଶତ୍ରୁତାରୁ ହତ୍ୟା ଷଡ଼ଯନ୍ତ୍ର କରିଥିଲେ 3 ଅଭିଯୁକ୍ତ ପରିବାର। ଘଟଣାରେ ସମ୍ପୃକ୍ତ 9 ଜଣଙ୍କ ମଧ୍ୟରୁ 7 ଜଣ ଗିରଫ ହୋଇଥିବା ବେଳେ ଫେରାର ଅଛନ୍ତି 2 ଜଣ। ଗିରଫ ଅଭିଯୁକ୍ତ ହେଲେ ବାବୁଲାଲ ଜାନି, ଛାୟା ଗଣ୍ଡ, ବଳଦେବ ଗଣ୍ଡ, ମନୀଷ ଗଣ୍ଡ, ବାବୁଲାଲଙ୍କ ଦୁଇ ପୁଅ ଭୋଳା ଏବଂ ଶିବ ଜାନି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ବିକଳ କଇରି। ଘଟଣାରେ ବ୍ୟବହୃତ ମାରଣାସ୍ତ୍ର, 3ଟି ଗାଡ଼ି, 6 ମୋବାଇଲ ଫୋନ୍ ଜବତ କରିଛି ପୋଲିସ। ହତ୍ୟାରେ ବ୍ୟବହୃତ ଟାଙ୍ଗିଆ, ଖଣ୍ଡା, ଲୁହାରଡ଼ ଆଦି ମାରଣାସ୍ତ୍ର ମଧ୍ୟ ଜବତ ହୋଇଛି। ଗତ 11 ତାରିଖରେ ବୁଲୁ ଜାନି ଏବଂ ତାଙ୍କ ସ୍ତ୍ରୀ ଓ 4 ପିଲାଙ୍କୁ ହତ୍ୟା କରାଯାଇଥିଲା। ଏସ୍ପି କହିଛନ୍ତି ଯେ ବୁଲୁଙ୍କ ପରିବାର ସହ ଜାନିଗଣ୍ଡ ପରିବାରର ଶତ୍ରୁତା ଥିଲା। ତେଣୁ ଅକ୍ଟୋବର ମାସରୁ ହତ୍ୟା ପାଇଁ ଷଡ଼ଯନ୍ତ୍ର ରଚିଥିଲେ ଦୁର୍ବୃତ୍ତ। ବଡ଼ ହୋଇ ପ୍ରତିଶୋଧ ନେବାର ସମ୍ଭାବନା ଥିବାରୁ 4 ପିଲାଙ୍କୁ ବି ହତ୍ୟା କରିଥିଲେ ଦୁର୍ବୃତ୍ତ। ହତ୍ୟା ପରେ ଘରେ ମୂଲ୍ୟବାନ ସାମଗ୍ରୀ ଖୋଜିଥିଲେ ଦୁର୍ବୃତ୍ତ।
କେସ୍ର ଇନଭେଷ୍ଟିଗେସନରେ ତଥ୍ୟ ବାହାରିଲା ପରେ ଆଜି ବର୍ତ୍ତମାନ ଆମେ 7 ଜଣଙ୍କୁ, 7 ଅଭିଯୁକ୍ତଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରୁଛୁ। ଏ ଘଟଣାରେ ସମ୍ପୃକ୍ତ ଥିବା ଗାଡ଼ି, 3ଟା ଗାଡ଼ି ବର୍ତ୍ତମାନ ସିଜ୍ କରାଯାଇଛି। ପ୍ଲସ୍ ତା ଛଡ଼ା ଅନ୍ୟ ଯେଉଁ ମର୍ଡ଼ର କରିବା ଲାଗି ଯେଉଁ ୱେପନ୍ ୟୁଜ୍ ହେଇଛି, ସେ ୱେପନ୍ ବି ସିଜ୍ କରାଯାଇଛି ତାଙ୍କ ପୋଜିସନରୁ।
ବଲାଙ୍ଗୀର ପାଟଣାଗଡ଼ ସଅଁରାପଡ଼ାରେ ଗତ 11 ତାରିଖ ରାତିରେ ଘଟିଥିଲା ଗଣହତ୍ୟା। ଗୋଟିଏ ପରିବାରର 6 ଜଣଙ୍କ ମୃତଦେହ ମିଳିଥିଲା। ବୁଲୁ ଜାନିଙ୍କ ପରିବାରରେ ଘଟିଥିଲା ଘଟଣା। ମୃତ ପରିବାରର ସଦସ୍ୟମାନେ ଥିଲେ ବୁଲୁ ଜାନି, ତାଙ୍କ ସ୍ତ୍ରୀ ଜ୍ୟୋତି ଏବଂ ସେମାନଙ୍କ ସନ୍ତାନ ସରିତା, ବିଦ୍ୟା, ଶ୍ରିୟା ଏବଂ ସଞ୍ଜୀବ। ମୃତଦେହଗୁଡ଼ିକ ଉପରେ କମ୍ବଳ ଘୋଡ଼ା ହୋଇଥିବା ଦେଖିବା ପାଇଁ ମିଳିଥିଲା। ସମସ୍ତ ମୃତକଙ୍କ ମୁଣ୍ଡ ପଛପଟେ ଆଘାତ ଲାଗିଥିଲା। ଏହାପରେ ଜୋରଦାର ତଦନ୍ତ କରିଥିଲା ପୋଲିସ। ଦୁଇଟି ସ୍ୱତନ୍ତ୍ର ଟିମ୍ ନୂଆପଡ଼ା ଏବଂ ନବରଙ୍ଗପୁର ଯାଇଥିଲେ। ଆଉ ନବରଙ୍ଗପୁରରୁ 5 ଜଣଙ୍କୁ ଆଣି ଜେରା କରିଥିଲା ପୋଲିସ। ପୂର୍ବରୁ ପାଟନାଗଡ଼ରୁ କେତେକଙ୍କୁ ପଚରା ଉଚରା କରିଥିଲା ପୋଲିସ। ମୃତ ବୁଲୁ ଜାନିଙ୍କ ଦୁଇ ପୁଅ ଅଭିଯୋଗ କରିଥିଲେ ପଡ଼ାର ଦୁଇ ପରିବାର ଏହି ବିଭତ୍ସ ହତ୍ୟାକାଣ୍ଡରେ ସମ୍ପୃକ୍ତ। ବର୍ଷକ ତଳେ ବୁଲୁଙ୍କ ବଡ଼ ପୁଅକୁ ରାଉରକେଲାରେ ହତ୍ୟା କରାଯାଇଥିଲା। ଏବେ ବୁଲୁ ତାଙ୍କ ସ୍ତ୍ରୀ ସହ 4 ଛୁଆଙ୍କ ଜୀବନ ନେଇଯାଇଥିଲେ ଦୁର୍ବୃତ୍ତ।
ଏଥିରେ ଯେଉଁ 3ଟା ଫ୍ୟାମିଲି ଇନଭଲ୍ଭ ଅଛନ୍ତି, ଗୋଣ୍ଡ ଫ୍ୟାମିଲି, ଜାନି ଫ୍ୟାମିଲି और ମାଝୀ ଫ୍ୟାମିଲି, ଏ 3ଟା ଫ୍ୟାମିଲି ସାଙ୍ଗରେ ଡିସିଜ୍ ବୁଲୁ ଜାନି ତାଙ୍କର ଆଉ ତାଙ୍କର ଫ୍ୟାମିଲିର ସବୁବେଳେ ଗୋଟେ 10 ବର୍ଷ ହେଲା ସବୁ ଡିସ୍ପ୍ୟୁଟ୍ ଚାଲୁଥିଲା। ବିଭିନ୍ନ କଥା ନେଇକି ତାଙ୍କ ସାଙ୍ଗରେ ଝଗଡ଼ା ଝାଟି ସବୁବେଳେ ହେଉଥିଲା। ଏବେ 3ଟା ଫ୍ୟାମିଲି ଅଛନ୍ତି, ସେମାନେ ସବୁବେଳେ ଡିସିଜ୍ ଫ୍ୟାମିଲିର ହାରାସମେଣ୍ଟ, ହ୍ୟୁମିଲିଏସନ୍ और ଆସଲ୍ଟର ଶିକାର ହେଇଥିଲେ। ସେଥିରେ ବିଭିନ୍ନ ଘଟଣା ଅଛି। ସେ ଯେତେବେଳେ ତାଙ୍କର ଡିସ୍ପ୍ୟୁଟ୍, ତାଙ୍କର ଏନମିଟି ବାରମ୍ବାର ବଢ଼ି ଚାଲିଥିଲା। ଡିସିଜ୍ ଫ୍ୟାମିଲିକୁ କେମିତି ମାରିବା, ତାଙ୍କୁ କେମିତି ମାରିକି ତାଙ୍କର ଆମର ସବୁ ବଦଲା ନେଇଯିବା। ସେମାନେ ସବୁ ଘର ଭିତରେ ପଶିକି ତାଙ୍କ ପାଖରେ ଅଲରେଡ଼ି ସବୁ ୱେପନ୍ ଥିଲା, ସବୁ ୱେପନ୍ ନେଇକି ସେମାନେ ସମସ୍ତଙ୍କର ନିର୍ମମ ଭାବରେ ହତ୍ୟା କଲେ।
ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ପୁରୀ ଓ ପରିଚିତି ମନ୍ତବ୍ୟ ଭୁଲ ବୋଲି ମାନିଲେନି ଲେଖାଶ୍ରୀ। ଓଲଟି କହିଲେ ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ତେଣୁ ଲେଖାଶ୍ରୀ ଏବେ ପ୍ରସଙ୍ଗ। କଳାପାହାଡ଼ର ଭଉଣୀ କହି ଅପମାନିତ କରାଯାଉଛି। ଜବାବରେ ବିଜେଡି କହିଛି ଅହଙ୍କାର ପାଇଁ କ୍ଷମା ମାଗୁନାହାନ୍ତି ଲେଖାଶ୍ରୀ ସାମନ୍ତସିଂହାର। ଆଉ ମନ୍ତବ୍ୟ ପାଇଁ ଦରକାର ପଡ଼ିଲେ ଲେଖାଶ୍ରୀଙ୍କୁ ମନ୍ଦିରରେ ପୁରାଇ ଦେବୁ ନାହିଁ ବୋଲି ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ।
ପୁରୀର ପରିଚିତିକୁ ନେଇ ସଭାରେ କହିଲେ, ମନ୍ତବ୍ୟ ପାଇଁ ତାଙ୍କୁ ବିରୋଧୀ ଜୋରଦାର ଟାର୍ଗେଟ କଲେ। କିଏ କହିଲା ହାସ୍ୟାସ୍ପଦ ମନ୍ତବ୍ୟ ତ ଆଉ କିଏ କହିଲା କ୍ଷମା ମାଗନ୍ତୁ। ହେଲେ କିଛି ଫରକ ପଡ଼ିଲାନି। ନିଜ ମନ୍ତବ୍ୟ ଭୁଲ ବୋଲି ମାନିଲେନି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର।
ଓଲଟି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡି ପାଖରେ ପ୍ରସଙ୍ଗ ନାହିଁ, ତେଣୁ ଲେଖାଶ୍ରୀ ଏବେ ପ୍ରସଙ୍ଗ ହୋଇଛି। ଆଉ ଯେଉଁମାନେ ମୋତେ କଳାପାହାଡ଼ର ଭଉଣୀ ବୋଲି କହୁଛନ୍ତି, ସେମାନେ ହିଁ କଳାପାହାଡ଼। ପୁରୀକୁ କାହିଁକି ବିଶ୍ୱ ପ୍ରସିଦ୍ଧ କରିପାରି ନାହିଁ ବୋଲି ମୁଁ ପ୍ରସଙ୍ଗ ଉଠାଇଛି, ଯାହାକି ଶାସକ ଦଳକୁ କଷ୍ଟ ଦେଉଛି। ନିଜ ଭୁଲକୁ ଘୋଡ଼ାଇବା ପାଇଁ ତାଙ୍କୁ ଅପମାନିତ କରାଯାଉଥିବା କହିଛନ୍ତି ଲେଖାଶ୍ରୀ। ହେଲେ ଲେଖାଶ୍ରୀଙ୍କୁ ଜବାବ ଦେଇଛି ବିଜେଡି। ବିଧାୟକ ପ୍ରମିଳା ମଲ୍ଲିକ କହିଛନ୍ତି, ଲେଖାଶ୍ରୀ ନିଜ ଅହଙ୍କାର ପାଇଁ କ୍ଷମା ମାଗୁନାହାନ୍ତି। ବିଜେଡି କାହିଁକି ଲେଖାଶ୍ରୀଙ୍କୁ ଟାର୍ଗେଟ କରିବ? ବରଂ ଓଡ଼ିଶାର ମାଟି, ସଂସ୍କୃତି ଓ ଦେବତାଙ୍କୁ ଯିଏ ଅପମାନିତ କରିବ, ବିଜେଡି ତାଙ୍କୁ ଟାର୍ଗେଟ କରିବ।
ଆମେ ଯେତେବେଳେ ବାହାରକୁ ଯାଉଛୁ, ଆମକୁ ଲୋକ ପଚାରୁଛନ୍ତି, ପ୍ରଶ୍ନ ପଚାରୁଛନ୍ତି। ତାଙ୍କ ଜିକେ କମ୍ ହେଇପାରେ, କିନ୍ତୁ ସେମାନେ ପ୍ରଶ୍ନ ପଚାରୁଛନ୍ତି, ଏ ଜାଗା ସବୁ କୋଉଠି? ଆମକୁ କଷ୍ଟ ଲାଗୁଛି ବୋଲି ଆମେ କହିଲୁ। ଯଦି ଓଡ଼ିଆ ହବା ସ୍ୱାଭିମାନର, ଗର୍ବର, ଗୌରବର ସହ ଆମେ ଓଡ଼ିଆ ହେଇକିରି ଛାତି ଠୋକିକି ନ କହିପାରିବୁ, ବାହାରକୁ ଗଲାବେଳକୁ ଆମକୁ ଲୋକେ ପ୍ରଶ୍ନ ପଚାରିବେ, ସେ କଥାକୁ ଆମେ କ୍ୱେଶ୍ଚିନ୍ କଲେ ଆମେ ଶତ୍ରୁ ହେଇଗଲୁ।
କାହାକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏଇଟା କ'ଣ କଥା? ଏଇଟା ହେଉଛି ତାଙ୍କର ନିର୍ବୋଧତା। ସେ ଏପର୍ଯ୍ୟନ୍ତ କ୍ଷମା ନ ମାଗି ସେ କଥା ବୁଲଉଛନ୍ତି କାହିଁକି? ଆଉ ତାଙ୍କର ଯଦି ଏଭଳିଆ ଅହଙ୍କାର ରହିବ, ଏଭଳିଆ କଥା ସବୁ ରହିବ, ତାଙ୍କର ନିର୍ବୋଧତା ରହିବ, ଏଭଳିଆ ଅହଙ୍କାର ରହିବ, ତାକୁ କ'ଣ କାର କରିବାର ଅଛି?
ସେପଟେ ଲେଖାଶ୍ରୀଙ୍କ ମନ୍ତବ୍ୟ ଉଭୟ ଜଗନ୍ନାଥ ଏବଂ ସନାତନ ଧର୍ମ ପ୍ରତି ଅପମାନ କରିଛି ବୋଲି କହିଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ସେ ଧର୍ମଦ୍ରୋହୀ କଥା କହିଛନ୍ତି, ତେଣୁ ଦରକାର ପଡ଼ିଲେ କୌଣସି ମନ୍ଦିରରେ ଲେଖାଶ୍ରୀଙ୍କୁ ପୂରେଇ ଦେବୁନି ବୋଲି ଚେତାଇ ଦେଇଛି ସଂଘ।
ଜଗନ୍ନାଥଙ୍କ ପ୍ରତି ଯେଉଁ କୁଠାରଘାତ କରିଛନ୍ତି, ଏଥିପାଇଁ ସାରା ସମାଜ ନିନ୍ଦିତ ହେଲାଣି ଏବଂ ସାରା ସନାତନ ଧର୍ମକୁ ଆପଣ ଅପମାନ କରିଛନ୍ତି। ଏଥିପାଇଁ ଆପଣଙ୍କୁ ମନ୍ଦିର ସେବାୟତ ସଂଘ କେବେ କ୍ଷମା ଦେବ ନାହିଁ, ରାଜରାସ୍ତାରେ ବିରୋଧ କରିବ ଏବଂ ଦରକାର ପଡ଼ିଲେ ଆପଣମାନଙ୍କୁ ଏଇ ଯେ ଧର୍ମଦ୍ରୋହୀ କଥା କହୁଛନ୍ତି, କୌଣସି ମନ୍ଦିର ଆମେ ପୁରେଇ ଦେବୁନି ଆପଣ।
ଦୀପାବଳି ଅବସରରେ ଡେଲାଙ୍ଗ ଅଞ୍ଚଳରେ ଭୋକାଲ ଫର ଲୋକାଲ କାର୍ଯ୍ୟକ୍ରମରେ ଲେଖାଶ୍ରୀ କହିଥିଲେ ଯେ ଲୋକେ ଭାବୁଥିଲେ ପୁରୀ କୋଲକାତାରେ, ହେଲେ 2019ରେ ବିଜେପିର ସମ୍ବିତ ପାତ୍ର ନିର୍ବାଚନ ଲଢ଼ିଲା ପରେ ପୁରୀ ଓଡ଼ିଶାରେ ବୋଲି ଲୋକେ ଜାଣିଲେ। ଆଉ ଏହି ମନ୍ତବ୍ୟ ନେଇ ଲେଖାଶ୍ରୀଙ୍କୁ ଘେରିଛନ୍ତି ପ୍ରତିପକ୍ଷ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଓ ପରିଚିତିକୁ ନେଇ ଚାଲିଛି ବିବାଦ, କଥା କଟାକଟି। ସେପଟେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଆଜି ସ୍ପଷ୍ଟ କରିଦେଇଛନ୍ତି ଯେ ଶ୍ରୀକ୍ଷେତ୍ର ପୁରୀ ହେଉଛି ସାରା ବ୍ରହ୍ମାଣ୍ଡର କେନ୍ଦ୍ର। ବିଶ୍ୱରେ ଓଡ଼ିଶାକୁ ଚିହ୍ନିବା ପାଇଁ ବହୁ କାରଣ ରହିଛି, ହେଲେ ଓଡ଼ିଶାକୁ ଚିହ୍ନିବାର ପ୍ରମୁଖ କାରଣ ହେଉଛନ୍ତି ପୁରୀ ଏବଂ ପ୍ରଭୁ ଶ୍ରୀଜଗନ୍ନାଥ। ପୁରୀରୁ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ଗୌରବର ବିଷୟ ବୋଲି କହିଛନ୍ତି ସମ୍ବିତ। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେ ଏକ ସାଧାରଣ ପରିବାରରୁ ଆସିଛନ୍ତି, ହେଲେ ପୁରୀରୁ ନିର୍ବାଚନ ଲଢ଼ିବାରୁ ଲୋକେ ତାଙ୍କୁ ଚିହ୍ନିଲେ।
ପୁରୀ ହେଉଛି ସମଗ୍ର ବିଶ୍ୱର, ସମଗ୍ର ବ୍ରହ୍ମାଣ୍ଡର କେନ୍ଦ୍ର। ସ୍ୱୟଂ ମଣିମା, ସ୍ୱୟଂ ଜଗନ୍ନାଥ, ସ୍ୱୟଂ ନାରାୟଣ ପୁରୀରେ ନିବାସ କରି ଆସୁଛନ୍ତି ଅନାଦିକାଳ ଧରି। ଆମ ସମସ୍ତଙ୍କୁ ଆଚ୍ଛାଦିତ କରୁଛନ୍ତି ନିଜ ଆଶୀର୍ବାଦ ମାଧ୍ୟମରେ। ବନ୍ଧୁଗଣ, ଆଜି ଯଦି ଓଡ଼ିଶାର କିଛି ପହଚାନ ଅଛି, ଆମେ ଆଜି ପୁରା ବିଶ୍ୱରେ ଓଡ଼ିଶାକୁ ଚିହ୍ନୁଛୁ। ଚିହ୍ନିବାର ମୁଖ୍ୟ କାରଣ ହେଉଛି, ଅନେକ କାରଣ ଅଛି, କିନ୍ତୁ ମୁଖ୍ୟ କାରଣ ହେଉଛି ପୁରୀଧାମ। ମୁଖ୍ୟ କାରଣ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ମୋ ପାଇଁ ଗୋଟେ ଗୌରବର ବିଷୟ କି 2019 ନିର୍ବାଚନରେ ମହାଧାମ ପୁରୀରେ ଆସିକି ମୁଁ ନିର୍ବାଚନରେ ଭାଗ ନେଇପାରିଥିଲି, ଆପଣମାନଙ୍କର ସ୍ନେହ ପାଇଥିଲି, ମଣିମାଙ୍କର ଆଶୀର୍ବାଦ ପାଇଥିଲି। ଏହା ମୋ ଜୀବନର ଗୋଟେ ବିରାଟ ବଡ଼, ମୁଁ କହିବି, ଆଚିଭମେଣ୍ଟ। ମୁଁ ଗୋଟେ ସାଧାରଣ ଘରର ପିଲା, ମୋତେ କିଏ ଚିହ୍ନିଥିଲା? କେହି ଚିହ୍ନି ନଥିଲେ। କିନ୍ତୁ ପୁରୀ ଭଳି ମହାଧାମକୁ ଯେହେତୁ ମୁଁ ଆସିଲି, ଆପଣମାନେ ମୋତେ ଚିହ୍ନିଲେ, ଆପଣମାନେ ମୋତେ ଭଲ ପାଇବାଟା ଦେଲେ।
ଏବେ ଆସନ୍ତୁ ନଜର ପକାଇବା କ'ଣ ରହିଛି ଦେଶ ଏବଂ ରାଜ୍ୟରେ କରୋନାର ସ୍ଥିତି।
ଦେଶରେ ଦିନକରେ ଆଉ 38,617 କରୋନା ପଜିଟିଭ୍ ଚିହ୍ନଟ। 24 ଘଣ୍ଟାରେ ଆଖି ବୁଜିଲେ 474 ଆକ୍ରାନ୍ତ। ମୋଟ ପଜିଟିଭ୍ ସଂଖ୍ୟା 89,13,907ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 1,30,993କୁ ବୃଦ୍ଧି ପାଇଛି। ମୋଟ ସଂକ୍ରମିତଙ୍କ ମଧ୍ୟରୁ 83,25,109 ସୁସ୍ଥ ହୋଇସାରିଛନ୍ତି। ଆକ୍ଟିଭ୍ କେସ୍ ରହିଛି 4,46,805। ଦିଲ୍ଲୀରୁ ପୁଣି ସର୍ବାଧିକ 6396 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଉ 99 ଜଣ ଆଖି ବୁଜିଛନ୍ତି। ଏହାସହ ଦିଲ୍ଲୀରେ ମୋଟ ପଜିଟିଭ୍ ସଂଖ୍ୟା 4,95,000 ଟପିଛି। ସେହିଭଳି କେରଳ ଓ ପଶ୍ଚିମବଙ୍ଗରେ ମଧ୍ୟ ସଂକ୍ରମିତ ସଂଖ୍ୟା କମିବାର ନାଁ ଧରୁନି। କେରଳରୁ ଆଉ 5792 ଓ ପଶ୍ଚିମବଙ୍ଗରୁ 3654 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଲଗାତାର ଭାବେ ଦୈନିକ ସଂକ୍ରମିତ ସଂଖ୍ୟା 1000 ତଳେ ରହୁଛି।
ଗତ 24 ଘଣ୍ଟାରେ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 502 ଜଣ ସଙ୍ଗରୋଧ କେନ୍ଦ୍ରରୁ ଏବଂ 366 ଲୋକାଲ କଣ୍ଟାକ୍ଟ। ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଅଛନ୍ତି। 7ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଅଙ୍କ ତଳେ ରହିଛି। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏବେ 8,814 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟରୁ 15 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଓ ଗଜପତିରୁ 2 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ଏହାସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। Bureau report, news 18 Odia.
ଆମେ ଦେଖୁଛେ କି ରାଜ୍ୟରେ ବର୍ତ୍ତମାନ ଧୀରେ ଧୀରେ ଶୀତର ଲହରୀ ଜାରି ରହିଛି ଏବଂ ଏସବୁ ଭିତରେ ଆମେ ଦେଖୁଛେ କନ୍ଧମାଳ, କଳାହାଣ୍ଡି ଏଇସବୁ ଜାଗାରେ ବର୍ତ୍ତମାନ ଶୀତର ପ୍ରକୋପ ରହୁଛି ଏବଂ ଘନ କୁହୁଡ଼ି ମଧ୍ୟ ଆଚ୍ଛାଦିତ ଭାବରେ ରହୁଛି।
ବର୍ଷର ପ୍ରଥମ ଘନ କୁହୁଡ଼ି ମୁଁ ଭୋର 4ଟା ବେଳୁ ଉଠିଲା ବେଳୁ ଦେଖିଲି, ମାନେ ଆଉ ରାସ୍ତାଘାଟ କିଛି ଦେଖାଯାଉନି। ମାନେ ଖୁସି ବି ଲାଗିଲା, କିନ୍ତୁ ଏଇଟା ଗୋଟେ ପ୍ରଦୂଷଣ ପାଇଁ ଏ ପ୍ରକାର କୁହୁଡ଼ିଟା ହେଉଛି। ଲୋକଙ୍କର ତ ଚଳପ୍ରଚଳରେ ବହୁତ ଅସୁବିଧା ହେଲା, କାରଣ ରାସ୍ତାଘାଟ ଦେଖାଯାଉନି, ମାନେ ସ୍ୱାଭାବିକ ମାନେ ଯିବା ଆସିବାରେ ସମସ୍ତଙ୍କୁ ଅସୁବିଧା।
ଏଇଟା ପ୍ରାୟ ଦୀପାବଳି ପରେ ପ୍ରଥମ କୁହୁଡ଼ି ଆସିଛି। ୟା ପୂର୍ବରୁ ତ ଦେଖାଯାଇନଥିଲା, କିନ୍ତୁ ବହୁତ କୁହୁଡ଼ିର ଘନତା ବହୁତ ଥିଲା। ଗାଡ଼ି ବି ବହୁତ ଯିବା ଆସିବା କରୁଛି, କିନ୍ତୁ ଯେହେତୁ ଏହାର ପୂର୍ବାନୁମାନ ହେଇନଥିଲା, ତେଣୁ ଗାଡ଼ି ବି ଜୋରରେ ଯାଉଛି, ଲୋକମାନେ ବି ବହୁତ ଅସୁବିଧାର ସମ୍ମୁଖୀନ।
ପାଣିପାଗ ବିଭାଗର କହିବା କଥା, ବଙ୍ଗୋପସାଗରରେ ଗୁରୁଚାପ ରହୁଥିବାରୁ ରାଜ୍ୟକୁ ସାମୁଦ୍ରିକ ପବନ ପ୍ରବାହିତ ହେଉଛି। ଫଳରେ ବାୟୁମଣ୍ଡଳରେ ଅଧିକ ରହୁଛି ଜଳୀୟ ବାଷ୍ପର ପରିମାଣ, ଯେଉଁଥିପାଇଁ ହୋଇଛି ଘନ କୁହୁଡ଼ି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖାଯିବ। ବିଶେଷ କରି ଉପକୂଳ ଓଡ଼ିଶାରେ କୁହୁଡ଼ିଆ ପାଗ ଲାଗି ରହିବ। 21ରେ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି କହିଛନ୍ତି ପାଣିପାଗ ବିଜ୍ଞାନୀ। 23 ତାରିଖ ପରେ ଶୀତ ବଢ଼ିବା ନେଇ ଅନୁମାନ କରିଛନ୍ତି କୃଷି ପାଣିପାଗ ବିଶେଷଜ୍ଞ।
ଆଗାମୀ 2 ଦିନ ଯାଏଁ ଓଡ଼ିଶାର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ତା ଛଡ଼ା ଆମର ଖୋର୍ଦ୍ଧା, ସୁନ୍ଦରଗଡ଼, କନ୍ଧମାଳ, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ ଏହିସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ଡେ 4 ଏବଂ ଡେ 5ରେ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହୁଛି।
ଯେହେତୁ 19, 20, 21ରେ ଆମର ଟିକେ ଆଂଶିକ ନିମ୍ନ ବାୟୁମଣ୍ଡଳରେ ମେଘ ରହିବ, ତେଣୁ ପାଗ ତେଣୁ ଆଂଶିକ ମେଘ ହେଇପାରେ, ଥଣ୍ଡା ଆରମ୍ଭ ହେବ। 19 ପରଠାରୁ ରାଜ୍ୟରେ, 19 ଠାରୁ ଦକ୍ଷିଣରେ, ଦକ୍ଷିଣାଭ୍ୟନ୍ତରୀଣରେ, 20ରୁ ଉତ୍ତରାଭ୍ୟନ୍ତରୀଣରେ, 22 ଠାରୁ ଉପକୂଳ ଓଡ଼ିଶାରେ।
ବିଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିଛି। ଅନୁଗୁଳରୁ ଭିକାରୀ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟର ନିର୍ଦ୍ଦେଶ ଫୋକସ୍ ପଏଣ୍ଟକୁ ଏଇଠି ରଖିବା। ନମସ୍କାର।